ତ ଆଜି ଏଡ଼େ ବଡ଼ ଦୋଳ ପୂର୍ଣ୍ଣିମାଟାରେ ପଡ଼ିଯାଉଛି ଚନ୍ଦ୍ରଗ୍ରହଣ। ତ ଭଲ ନ ଲାଗିଲେ ତ କରିବାକୁ ବାଧ୍ୟ। ତ ଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ, ତ ଆମର ତ ଗୋଟିଏ ଟେନସନ୍ ନା, ରୋଷେଇ। ତ ସେଇଟା ସରିଗଲେ ଆମ ମୁଣ୍ଡରେ ଗୋଟେ ଟେନସନ୍ ଯିବ। ଯେହେତୁ ସକାଳ 6ଟା 20 ସୁଦ୍ଧା ପାକ ନିଷେଧ, ତ ସେଥିଲାଗି ଭୋରୁ ଭୋରୁ ରୋଷେଇ କରିବାକୁ ପଡ଼ିଲା, ଯେମିତି ପୂର୍ବରୁ ସବୁ ସରିଯିବ। ତ ବୋଉ ପ୍ରଥମେ ଆମର ସକାଳ 4ଟାରୁ ଉଠିକି ଠାକୁର ପୂଜା ସାରି ଦେଇଥିଲେ। ତ ମୁଁ ସିଧା ଆସିଯାଇଥିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଆଜି ଆମର ପ୍ଲାନିଂ ଥିଲା ଇଟଲିକୁ ମଟର ତରକାରୀ। ସେଥିଲାଗି ମୁଁ ପୂର୍ବ ରାତିରୁ ବିରି ଚାଉଳ ବାଟିକି ଥୋଇ ଦେଇଥିଲି, ମଟର ବି ଭିଜେଇକି ରଖିଦେଇଥିଲି। ଏଠି ସାର୍ ଦୁଇଟା ଆମର ମକା ବି ଆଣି ଦେଇଥିଲେ, ତ ସେଠି ବି ତାକୁ ଏକା ସାଙ୍ଗରେ ସିଝେଇବା ପାଇଁ ପକେଇ ଦେଇଥିଲି। ତ ଗ୍ରହଣ ସପ୍ତାହରେ ତ କିଛି ଖାଇବା କଥା ନୁହଁ କ'ଣ, କିନ୍ତୁ କ'ଣ କରିବା, ଲୋକ ତ ଆକୁ ଗୋଟେ ଭଲ ପର୍ବ ଭଳିଆ ମାନିଗଲେଣି ନା। ତ ଏଇଟା କେମିତି ଗୋଟେ ଭଲ ଜିନିଷ କରିକି ଖାଇବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ତ ଆମେ ବି କାହିଁ ବାଦ ଯିବା, ଯେ ଦେଶ ଯାଇ ସେ ଫଳ ଖାଇ। ସେଥିଲାଗି ମୁଁ ପୂର୍ବ ପ୍ରସ୍ତୁତି ଜାରି ରଖିଦେଇଥିଲି। ତ ଆମ ଘରେ ତ ଆଜି ଏଇ ଆଇଟମ୍ଟି ହେଉଛି। ତ ଆପଣମାନଙ୍କ ଘରେ ଆଜି ଗ୍ରହଣ ସପ୍ତାହରେ କ'ଣ କ'ଣ ଆଇଟମ୍ ହେଉଛି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ତ ଏଠି ସବୁ ପ୍ରିପାରେସନ୍ ସରିଲାଣି ସମୟ ପୂର୍ବରୁ। ତ ରହିଲି, ଜୟ ଜଗନ୍ନାଥ।